ହାଏ, ଜୟ ଜଗନ୍ନାଥ। ଆଜି ତ ପ୍ରିୟା ଜମା ବି କମିନି କି କ'ଣ। Good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇନା ତ ଟାଇମ୍ ହେଇଗଲାଣି 7ଟା। ଆଉ ଏବେ ଆମେ ଆସିଲୁ ରୋଷେଇ କରିବାକୁ। ପ୍ରିୟା ଦେହ ଜମା ଭଲ ନାହିଁ, ତଥାପି ଆସିଛି ପରିବା କାଟିବା ପାଇଁ। କହିଲା ନାହିଁ, କାଟିଦିଏ ପରିବା, ଲେଟ୍ ହେବ ବୋଲି। ଆଉ ମୁହଁ ଟିକେ ଦେଖିଲି, ମୁହଁଟା ପୁରା ଶୁଖି ଯାଇଛି। ହଁ, ଏଇନା ଅଟା ଚକଟୁଛି, ଏଇନା ଡାଲମା ହେବ, ଡାଲମା, ଭାତ ଆଉ କ'ଣ ଭଜା ହେବ। ଆଉ ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛନ୍ତି। ଛୁଆଙ୍କ କାମ ସବୁ ସରିଗଲା, ଗୁଲୁ ହାତ ଦେଇଦିଅ।
କ'ଣ ଗାଧୁଆ ପାଧୁଆ ସରିଗଲାଣି? ଏ କଳା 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 ଲାଗିଲା କଳା।
ଏ।
କଳଟା ରଖିଦେ, କଳଟା ରଖିଦେ, ରଖିଦେ, ଖୋଲିଦବ।
ନେଇକି ପଳଉଛି।
ହଉ ଚାଲ, ପିଲାଙ୍କର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ଛୁଆ ରେଡ଼ି, ଚାଲ। ତାପରେ ପିଲାଟା ଏଠି, ପିଲାଟାର ଅବସ୍ଥା ଭଲ ନାହିଁ, ତଥାପି କାମ କରୁଛି। ଆଉ ରାଧିକା ଏଠି ରୁଟି ବେଲିଲେଣି। ବୋଉ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କଲେଣି।
ଓମ୍ ମିତ୍ରାୟ ନମଃ, ଓମ୍ ଗଗାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାନବେ ନମଃ, ଓମ୍ ଖଗାୟ ନମଃ, କୃଷ୍ଣାୟ ନମଃ, ଓମ୍ ହିରମୟ ନମଃ, ଓମ୍ ଅର୍ଚାୟ ନମଃ, ଓମ୍ ଅର୍କାୟ ନମଃ, ଆଦିତ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ।
ସେ ଆମର ଏବେ ସବୁ ସରିଗଲାଣି। ବୋହି ମାନେ ପାଣି ଦେଇକି ଆସିଲାଣି ହେରି। ମୋତେ ପୂଜା ସକାଳେ ସାରି ଦେଇଥିଲି। ଚାଲନ୍ତୁ, ଛୁଆ କ'ଣ କରୁଛନ୍ତି ଟିକେ ଦେଖିଦେବା। ଛୁଆ ଏଠି ବସିଛନ୍ତି, ଖାଇନାହାନ୍ତି ତ, ବହୁତ ଲେଟ୍ ବି ହେଇଗଲାଣି। ଆଉ ମୁଁ ଏବେ ଆସିଛି, ଖାଇବାକୁ ଦେବି। ଚାଲ, ଛୁଆମାନଙ୍କୁ ଭୋକ ହେଲାଣି? ପୁଣି ତମକୁ ଭୋକ ହେଲି କହିଦିଅ। ହଁ, ଭୋକ ହେଲି।
ହଁ।
କଣ କାବାଡ଼ି ଭଳିଆ ଏମିତି ଅନେଇଛ? ହଉ, ଏବେ ଚାଲନ୍ତୁ, ଖାଇବାକୁ ସବୁ ଦେଇଦେବି, ତାପରେ କଥା।
ହାଇ କର।
ହାଏ।
ହାଏ ଗୁନୁ, ହାଏ।
ଜୟ ଜଗନ୍ନାଥ।
ଟିକେ କହିଦେଲୁ ମାମା, ମାମାକୁ ଡାକିଲୁ।
ନା, ଜୟ ଜଗନ୍ନାଥ କହିଦେଲୁ।
ମାମାକୁ ଡାକିଲୁ।
ଜୟ ଜଗନ୍ନାଥ କହିଦଉନୁ।
ମା ସମ୍ପତ୍ତି ହେଇଛ। ହଉ ଚାଲ।
ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ ନେହା, ଜୟ ଜଗନ୍ନାଥ।
ଧନ, ଟିକେ ତ ଆଖି ଟେକିଦେଲୁ।
ହାପି ବାର୍ଥଡେ କହିଦେଲୁ।
ଧନ।
Happy birthday.
ତୁ ହାପି ବାର୍ଥଡେ କହିଦେଲୁ।
ପାପା, ହାପି ବାର୍ଥଡେ କହିଦେଲୁ। Happy birthday. ହାତୀରା ତ ଭାରି ବଢିଆ କହିଥିଲୁ।
ତ ଆଜି ତ ସକାଳୁ ଭିଡ଼ିଓଟା ନାନୀ ଷ୍ଟାର୍ଟ କରିଥିଲେ। ଆକ୍ଚୁଆଲି ମୋର ତ 3-4 ଦିନ ହେଲାଣି ଦେହ ବହୁତ, 3-4 ଦିନ ନୁହଁ, ସପ୍ତାହ ହେଲାଣି ଦେହ ବହୁତ ଖରାପ ରହିଛି। କିନ୍ତୁ ଏବେ 2 ଦିନ, ମୁଁ ଆଗରୁ କହୁଥିଲି କି ମୋର ଜ୍ୱର ନଥିଲା, କିନ୍ତୁ ଏବେ ଶନିବାର ରାତିରୁ ମୋର ଏତେ ଜୋରସେ ଜ୍ୱର, ଜ୍ୱର ମାନେ ଏମିତି କଣ୍ଟିନ୍ୟୁଅସଲି ଲାଗିକି ରହୁନି ଜ୍ୱର, ଏମିତି ମାନେ ଘଣ୍ଟେ 2 ଘଣ୍ଟା ହେଉଛି, ତାପରେ ପୁଣି ଛାଡ଼ି ଯାଉଛି। ଦେହରୁ ବହୁତ ଜୋରସେ ଝାଳ ବାହାରୁଛି ମାନେ, କିନ୍ତୁ ଜ୍ୱର ଛାଡ଼ି ଯାଉଛି, କିନ୍ତୁ ୱିକ୍ ବହୁତ ଲାଗୁଛି ଆଉ ଦେହ ହାତ ପୁରା ମଜରା ହେଇକି ଦରଜ ବହୁତ ଜୋରସେ ହେଇଯାଇଛି। ତ କାଲି ତ ଦିନ ସାରା ଏମିତି ହେଇଛି। କାଲି ସକାଳୁ ଯାଇଥିଲି ଏମିତି ବାହାରକୁ, ସେ ଯେଉଁ ସକାଳେ ଖୁଦୁରୁକୁଣୀ ହୁଏ ସେଠିକି ଯାଇଥିଲି। ସେଠୁ ମାନେ ଏତେ ଅବାଗିଆ ଲାଗିଲା କି ରହିପାରିଲିନି, ଆସିଲି। ଆସିଲା ବେଳକୁ ପୁରା ଜୋରସେ ଦେହ ତାତିଲା। 12ଟା, 12:30, 1 ପର୍ଯ୍ୟନ୍ତ ସେମିତି ଦେହ ତାତିକି ରହିଲେ, ଶୋଇଲି। ତାପରେ 12:30, 1 ବେଳକୁ ଦେହରୁ ବହୁତ ଜୋରସେ ଝାଳ ବାହାରିଲା। ଝାଳ ବାହାରିଲା ଯେମିତି ଉଠିଲି। ଉଠିଲା ବେଳକୁ ତ ଏମାନେ ସମସ୍ତେ ବାହାରୁଥିଲେ ଯିବା ପାଇଁ। ମୋତେ କହିଲେ, ଚାଲ ଯିବୁ, ଟିକେ ଭଲ ଲାଗିବ ବୁଲିକି ଆସିଲେ। ତ ଗଲି, ଆସିଲି, ଟିକେ ରେଷ୍ଟ ନେଲି। ପୁଣି ସନ୍ଧ୍ୟା 6:30 ବେଳକୁ ପୁଣି ଜ୍ୱର ଯେମିତି ଜୋରସେ ହେଲା। ଛାଡ଼ିଲା ବେଳକୁ ରାତି 11ଟା, 11:30 ହେଇଗଲା। 11:30 ପର୍ଯ୍ୟନ୍ତ ଗୁନୁ ମୋ ପାଖକୁ ଜମା ବି ଆସିନଥିଲା, କାରଣ ଛୋଟ ଛୁଆଟା, ମୋଠୁ କାଳେ ତାଠୁ ତାକୁ ଡେଇଁବ, କ'ଣ କରିବ। ତ ସେ ଘରେ ଶୋଇ ପଡ଼ିଲା, ନାନୀଙ୍କ ପାଖେ ଶୋଇ ପଡ଼ିଥିଲା। 12ଟା ପାଖାପାଖି ବେଳକୁ ଆଣିକି ତାକୁ ଦେଲେ, ସେ ଖାଲି ଶୋଇଲା। କିନ୍ତୁ ପୁଣି ରାତି 2ଟା 3ଟା ବେଳକୁ ପୁଣି ସେମିତି ଜ୍ୱର ଆସିଲା ଯେମିତି, ମୁଁ ପୁରା ଗୋଟେ କଣକୁ ଶୋଇଲି, ଏପଟେ ତା ବାବାର ତାର ଏପଟେ ଶୋଇଲେ। ତ ଏମିତି ଜ୍ୱର ହେଇକି ବହୁତ ୱିକ୍ ଲାଗୁଛି ଆଉ ମୁହଁ ଜାଣିପାରୁଥିବେ।
ମୁହଁରୁ ତ ଦେଖି
ସକାଳୁ ବି ଉଠିବାକୁ ଜମା ଇଚ୍ଛା ହେଉନଥିଲା। 7ଟା ବେଳକୁ ଉଠିକି ଗଲି। ଆଜି ସୋମବାର, ଜାଣିଛନ୍ତି ତ ମୁଁ ସୋମବାର କରେ, କିନ୍ତୁ ଆଜି ଏତେ ଜୋରସେ ସକାଳୁ ବି ଦେହ ତାତିକି ଥିଲା ଯେ ମୋ ମୁଣ୍ଡ ବି ଆଜି ସଫା କରିନି, କାରଣ ଜ୍ୱରରେ ଏମିତି ଗାଧେଇବାକୁ ବି ବହୁତ ଜୋରସେ ଶୀତ ଲାଗୁଥିଲା। ବାସ୍ ଖାଲି ସେମିତି ଟିକେ ଧୁଆ ଧୋଇକି ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ମୁଣ୍ଡ ଆଜି କିନ୍ତୁ ଧୋଇନି।
ହଉ, ମୁଣ୍ଡ ସବୁଦିନ କଥା, ଦେହ ଖରାପରେ କିଛି ନାହିଁ ସେମିତି।
ତ ମୁଁ ସବୁ ସୋମବାର ଧୁଏ, କିନ୍ତୁ କ'ଣ କରିବି, ଦେହ ତ ଏତେ ଜୋରସେ ଖରାପ ଥିଲା। ଆଉ ତ ନାନୀ ବି ଏକା ସକାଳୁ ତ ଜାଣିଛନ୍ତି 8ଟା ଭିତରେ ରୋଷେଇ ସରିଆ, ତ ପରିବା ଟିକେ ତାଙ୍କର କାଟିବାକୁ ଏମିତି ଲେଟ୍ ହୁଏ। ତ ମୁଁ ଖାଲି ପରିବାଟା କାଟିଦେଲି ଡାଲମା ପାଇଁ, ଭଜା ପାଇଁ। ତ ଭାତ ଡାଲମା ଫାଲମା ସବୁ ନାନୀ କଲେ, ମୁଁ ରେଷ୍ଟ ନେଉଥିଲି। ତାପରେ ଚାହା ପାଉରୁଟି ଆଣିକି ଦେଲେ ଖାଇବା ପାଇଁ, କିନ୍ତୁ ମିଠା ମିଠା ଲାଗିଲା, ଖାଲି ବାନ୍ତି ଲାଗିଲା, ଇଚ୍ଛା ହେଲାନି।
ଜ୍ୱର ସମୟରେ ବି ରାଗ ଟିକେ ବେଶୀ ଭଲ ଲାଗିବ।
ତ ପାଟିରେ ବି ଯୋଉ ଗୋଟେ ଜ୍ୱର ଥଣ୍ଡା ଗୋଟେ କ'ଣ କୁହନ୍ତି ହେଇଯାଇଛି, ତ ଜମା ବି ଭଲ ଲାଗୁନି କିଛି ଖାଇବା ପାଇଁ। ଲାଷ୍ଟକୁ ଟିକେ ଭଜା ଟିକେ ରାଗ ରାଗ ଲାଗୁଥିଲା, ଟିକେ ଭଜାରୁ ଆଳୁ ଆଉ ଭଣ୍ଡା ବାଛିକି ଖାଇଲି। ତ ଏମିତି ତ ସବୁ ସରିଲା। ତ ସକାଳେ ବୋଉ ବି ପଳେଇଛନ୍ତି, ଭାଇ ବି ଅଫିସ୍ ପଳେଇଛନ୍ତି, ଆଉ ଇଏ ଯାଇନାହାନ୍ତି, ସେ ଘରେ କ'ଣ ଟିକେ କାମ କରୁଛନ୍ତି ଫୋନ୍ରେ। ଆଜି ଯିବେନି, ଫୋନ୍ରେ କ'ଣ କାମ କରିଦେବେ। ଛୁଆ 2 ଜଣ ଏବେ ତ ଶୋଇଥିଲେ, ଉଠିଲେ। ସକାଳୁ ତ ମାନେ ଏବେ ତ 3-4 ଦିନ ହେଲାଣି, ମାନେ ଏତେ ୱିକ୍ ଲାଗୁଛି। ଆଉ ଜ୍ୱରରେ ଜ୍ୱର, ଯାହାକୁ ତ ଜ୍ୱର ହେଇଥିବ ଆପଣମାନେ ଜାଣିଥିବେ କେମିତି ଲାଗୁଥିବ, ମାନେ ବେଡ଼ରୁ ହିଁ ଉଠିବାକୁ ଜମା ଇଚ୍ଛା ହେବନି। ତ ଘର ପୁରା ବିଚ୍ଛିନ୍ନ ହେଇକି ପଡ଼ିଥିଲା। ମାନେ ଏବେ ଟିକେ ମାନେ ପୁରା ତ ଭଲସେ ସଜାଡ଼ିନି, ଏମିତି ଟିକେ ଟିକେ ଖାଲି ଉପରେ ଉପରେ ସଜାଡ଼ି ଦେଇଛି। ବେଡ୍ ଫେଡ୍ ସଜାଡ଼ିକି ଟିକେ ଲୁଗାପଟା ଏମିତି ଭଙ୍ଗା ଭଙ୍ଗି ଟିକେ କରିକି ଥୋଇକି ଓଳାଓଳି କରିଦେଇଛି। ପୁରା ତ ସଜାଡ଼ିନି, ଟିକେ ଆଉ ଭଲ ଲାଗୁ, କାରଣ ଟିକେ କାମ କରିଦେଲେ ଖାଲି ୱିକ୍ ୱିକ୍ ଲାଗୁଛି।
କାହିଁକିନା ଜ୍ୱର ଥିଲେ ବି କାହାକୁ କିଛି କରିବାକୁ ଭଲ ଲାଗିବନି।
ଆଉ ତ ଖାଇବାକୁ ବି କିଛି ଇଚ୍ଛା ହେଉନଥିଲା। ତ ଆଜି ତ ପିଆଜ ରସୁଣ ବି ଖାଇବିନି, ନହେଲେ ନାହିଁ ଯାହା ଟିକେ କରିକି ଖାଇ ଦେଇଥାନ୍ତେ। ତ ଚାରୁ ପାଣି ମୋତେ ଟିକେ ଖାଇବାକୁ ଇଚ୍ଛା ହେଲା। ମେଡ଼ିସିନ ଖାଇଲେ ତ ଖଟା ଜିନିଷ ଖାଆନ୍ତିନି, କିନ୍ତୁ କ'ଣ କରିବି, ପାଟିକି ତ କିଛି ଭଲ ଲାଗୁନି। ତ ତଳ ଘର ନାନୀ ଯେଉଁ, ତାଙ୍କୁ ଟିକେ କହିଲି ଚାରୁ ପାଣି କରିବା ପାଇଁ, ଆମ୍ବୁଲ ଦେଇକି ଆସିଲି, ସେ ଟିକେ ଚାରୁ ପାଣି କରିବେ, କଲେ ଆଣିକି ଖାଇବି। ଆଉ ଟିକେ ଖାଇଲା ବେଳକୁ ଭାଜି କରିବୁ, ଖାଇବୁ।
ଭାଜି ହବ, ଖାଲି ଭାତ ହବ ଗରମ ଗରମ।
ଗରମ ଗରମ ଭାତ ହବ, କାରଣ ସକାଳୁ ଭାତ କରିଦେଲେ ମାନେ ପୁରା ଥଣ୍ଡା ହେଇଗଲେ ଜମା ଭଲ ବି ହିଁ ଲାଗିବନି। ଡାଲମାଟା ଅଛି, ଗରମ ହବ, ଭାଜି ହବ ଆଉ ଭାତ ହବ। ସେ ନାନୀ ଚାରୁ ପାଣି କରିକି ଦେବେ। ତ ଆଜି ବି ମୁଁ ଭିଡ଼ିଓ କରିବି ବୋଲି ମାନେ ଜମା ଇଚ୍ଛା ନଥିଲା। ସକାଳୁ ଯେମିତି ନାନୀ କରୁଥିଲେ, ମୁଁ କହିଲି ତମେ ଯାହା କରିକି ଏମିତି ପକେଇ ଦିଅ। କିନ୍ତୁ ଗୋଟେ କ'ଣ ହେଇଛି ନା, ଆଜି ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ଦେଖିଥିବେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ପେପରରେ ବାହାରିଛି। ଆକ୍ଚୁଆଲି କେମିତି ପେପରରେ ବାହାରିଲା ନା, ମୋର ଜଣେ ମାଉସୀ ସିଏ ଅଛନ୍ତି ପ୍ରମେୟ ନ୍ୟୁଜ୍ରେ। ତ ସିଏ ମୋତେ କହିଲେ କି ଆଉ ତୋର ଗୋଟେ ଷ୍ଟୋରିଟେ ବାହାର କରିବା ପାଇଁ ପେପରରେ, ମାନେ ୟୁଟ୍ୟୁବରେ କେମିତି ଜର୍ଣ୍ଣି ତୋର ଥିଲା। ତ ମୁଁ ମୋତେ 2 ଦିନ 3 ଦିନ ହେଲା ଫୋନ୍ କରିଥିଲେ, କିନ୍ତୁ ମୋ ଦେହ ଭଲ ନଥିଲା ବୋଲି ମୁଁ ଉଠେଇ ନଥିଲି। ମୁଁ ତାଙ୍କୁ 3 ଦିନ ତଳେ ତାପରେ ଯେମିତି ଦେଖିନଥିଲି ଆକ୍ଚୁଆଲି। ତ ଦେଖିଲା ସେ ଆକ୍ଚୁଆଲି ଗୋଟେ ଅନ୍ୟ ନମ୍ବରରୁ ଫୋନ୍ କରିଥିଲେ, ମାନେ ତାଙ୍କ ନୂଆ ନମ୍ବରରୁ ଫୋନ୍ କରିଥିଲେ। ତାଙ୍କ ପାଖେ ମାନେ ମୋ ପାଖେ ତାଙ୍କର ଯେଉଁ ନମ୍ବରଟା ଥିଲା ସେ ନମ୍ବରରୁ କରିନଥିଲେ। ତାପରେ ମେସେଜ୍ କଲେ, ମେସେଜ୍ କଲା ପରେ ମୁଁ ତାଙ୍କୁ ଫୋନ୍ କଲି। ତ ସିଏ ତ ୟୁଟ୍ୟୁବରେ ଯେଉଁ ବାହାର କରିଛନ୍ତି, ଯେଉଁ ପେପରରେ ଯେଉଁ ବାହାର କରିଛନ୍ତି ଆମ ବିଷୟରେ, ମାନେ ଆମର ୟୁଟ୍ୟୁବ୍ ଜର୍ଣ୍ଣିଟା କେମିତି ଥିଲା। ତ ଯାହା ହଉ ସେଇଟା ଦେଖିକି ଗୋଟେ ଖୁସି ଲାଗିଲା, ଯାହା ହଉ ପେପରରେ ବାହାରିଛି। ଆକ୍ଚୁଆଲି ଆମେ କହିନଥିଲୁ ତାଙ୍କୁ ବାହାର କରିବା ପାଇଁ, ସିଏ ନିଜେ କହିଲେ କି ବାହାର କରିବା ପାଇଁ।
ସେ ନିଜେ ନିଜେ
ମୋତେ ତାଙ୍କ ଆଡ଼ୁ ମୋତେ ଫୋନ୍ କଲେ, ପଚାରିଲେ। ଆଉ ଇଏ ମାନେ ପ୍ରମେୟ ନ୍ୟୁଜ୍ରୁ ଫୋନ୍ ଆସିଥିଲା। ତ କହିଲେ କି ତମ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କେମିତି କ'ଣ କହିବା ପାଇଁ, ଆଉ ତ ପେପରରେ ଗୋଟେ ଷ୍ଟୋରି ବାହାର କରିବେ ବୋଲି ଫୋନ୍ କରିଥିଲେ। ତ କେମିତି ନମ୍ବର ନେଇକି ଫୋନ୍ କଲେ। ତ ଫୋନ୍ କଲେ, ମୋତେ କହିଲେ କି ଆଉ ୟୁଟ୍ୟୁବ୍ ଜର୍ଣ୍ଣି ତୁମର କେମିତି ଥିଲା, କେବେଠୁ ଷ୍ଟାର୍ଟ କଲ କି କ'ଣ କଲ, ତ କିଏ ମାନେ ଘରେ କେମିତି ସପୋର୍ଟ କରନ୍ତି, ମାନେ କେମିତି ଷ୍ଟାର୍ଟ କଲ, କିଏ ଏନକରେଜ୍ କଲା, କ'ଣ କଲା, ସବୁ ପଚାରିଲେ। ତ ମୁଁ ଯେମିତି କହିଲି
ଫାଷ୍ଟ ତ ମୁନା କରିଛନ୍ତି, ସେ କହିଲେ ବୋଲି ହିଁ ଆମର ଷ୍ଟାର୍ଟ ହେଲା।
ନହେଲେ ଆମେ ତ ଆଗରୁ ଭାବୁଛୁ କରିବୁ କରିବୁ କରିବୁ, ତ ଆମକୁ କରିବାକୁ ମାନେ
କାହିଁକିନା କେତେ ବି ଭିଡିଓ ଆମେ କରୁଛୁ, ସେ ପୁଣି କିଛି ଭଏସ ହିଁ ନଥିବ, ଖାଲି ସେମିତି।
ଖାଲି ସେମିତି କରୁ। ମୁଁ ତାଙ୍କୁ କହିକି ନା ପଛରେ ଭଏସ୍ ଦେଇଦେବି। ତାପରେ ମୋତେ ଟିକେ ଲାଜ ଲାଗେ, ତ ମୁଁ ଭଏସ୍ ଫଏସ୍ ଦିଏନି। ତ ଏବେ ତ ଏମିତି କରି କରି ଅଭ୍ୟାସ ହେଇଗଲାଣି। ତ ସେତେବେଳେ ସେ ଯେତେବେଳେ କହି ଯେମିତି ଦେଖିଲୁ ନ୍ୟୁଜ୍ ମାନେ ପେପରରେ ବାହାରିଛି, ଗୋଟେ ଖୁସି ହେଇଗଲା, ଯାହା ହଉ ଗୋଟେ କ'ଣ କରିଥିଲୁ, ଏତେ ଭଲ କାମ କରୁଛୁ ବୋଲି ପେପରରେ ବାହାରିଛି। ତ ସେ ଯେତେବେଳେ ଫୋନ୍ କରିଥିଲେ, ଏମିତି ସବୁ ପଚାରିଲେ। ତାପରେ କହିଲେ କି ପେପରରେ ବାହାର କରିବି ଗୋଟେ ଷ୍ଟୋରି। ମୁଁ କହିଲି ହଉ ଠିକ୍ ଅଛି, ଏଇଟା ତ ଭଲ କଥା। ତ ମୁଁ ମନା କରିନଥିଲି, ମୁଁ ପୁରା ଖୁସି ହେଇଯାଇଥିଲି। ତ ସେ କହିଲା ପରେ ମୁଁ ଆଙ୍କୁ କହିଥିଲି, କହିଲେ ହଉ ଠିକ୍ ଅଛି, ଏଇଟା ତ ବହୁତ ବଢ଼ିଆ କଥା। ଯାହା ହଉ ଆମେ କହିନେ, ସିଏ ତାଙ୍କ ଆଡ଼ୁ ଫୋନ୍ କରିକି କହୁଛନ୍ତି, ମାନେ ଆମର ସେତିକି ଭାଗ୍ୟ, ଯାହା ହଉ। ଆଉ ଆମେ ବି ବହୁତ ଖୁସି କି ଯାହା ହଉ 3 ମାସରେ ଆମର 50,000 ସବସ୍କ୍ରାଇବର, ମାନେ 55 ହେଇଗଲାଣି।
ତ ଲୋକଙ୍କୁ ତ ବର୍ଷ ବର୍ଷ ପରିଶ୍ରମ କରିବାକୁ ପଡ଼ୁଛି 50,000 ସବସ୍କ୍ରାଇବର ପାଇବା ପାଇଁ। ଯାହା ହଉ, ଆମକୁ ଲୋକ ଏତେ ଭଲ ପାଇବା ଦେଉଛନ୍ତି। ଆପଣଙ୍କ ଏତେ ଭଲ ପାଇବା ଯୋଗୁଁ ହିଁ ଆମେ ଏତେ ବାଟରେ ଆସିକି ପହଞ୍ଚିଛୁ।
ବହୁତ ସପୋର୍ଟ କରୁଛନ୍ତି।
ତ ଦୁଇଟା ଚ୍ୟାନେଲରେ ତ ଗୋଟେରେ 55 ହେଇଗଲାଣି, ଗୋଟେରେ 52, 52 ହେଇଗଲାଣି। ତ ଯାହା ହଉ, ମାନେ ଆଜି ଗୋଟେ ପେପରରେ ଦେଖିକି ଖୁସି ଲାଗିଲା। ତ ଭାବୁଥିଲି ଆଜି ଯେମିତି ମୋ ମୁହଁ ଅବସ୍ଥା ହେଇଛି, ଦେହ ଭଲ ଲାଗୁନି, ଭାବୁଥିଲି ଆସିବିନି କ୍ୟାମେରା ସାମ୍ନା, ମାନେ ୟୁଟ୍ୟୁବ୍ ଭିଡ଼ିଓ କରିବିନି ଆଜି। କିନ୍ତୁ ଯେତେବେଳେ ଦେଖିଲି, ମୁଁ କହିଲି ହଉ ଠିକ୍ ଅଛି, କିଛି ତମେ ତ ସକାଳେ ଯାହା ଦେଖେଇଥିଲ, ଆମେ ଟିକେ ଚାଲ ବସିକି କଥା ହେଇଯିବା। ତ ସେଇଗୁଡ଼ା ଆଜି ଟିକେ ପୋଷ୍ଟ କରିଦେବା। ତ କାଲିକି ଦେଖିବା କ'ଣ ହେଉଛି, କାରଣ ମୋତେ ମାନେ ଜ୍ୱର ତ ଆଜି ଆସିନି, କିନ୍ତୁ ବହୁତ ୱିକ୍ ବହୁତ ଲାଗୁଛି। ଦେଖିବେ, ପୋଷ୍ଟ କରିଛି, ଯାଇକି ଦେଖିବେ। ଆଉ ପ୍ରମେୟ ନ୍ୟୁଜ୍ର ସେକେଣ୍ଡ କି ଥାର୍ଡ଼ ପେଜ୍ରେ ବାହାରିଛି, ଆମର ବାହାରିଛି, ଆଉ ଯେଉଁ ଇସାକ ମୁଣ୍ଡା ତାଙ୍କର ବି ବାହାରିଛି। ତ ସିଏ ବି, ଆମେ ବି, ମୁଁ ବି ତାଙ୍କ ଭିଡ଼ିଓ ବହୁତ ଦେଖେ, କାରଣ ଗୋଟେ ଦିନ ମଜୁରିଆ ହେଇକି ସିଏ ୟୁଟ୍ୟୁବରେ ଭିଡ଼ିଓ କରିକି ମାନେ ଏବେ କେଉଁଠି ଯାଇକି ପହଞ୍ଚିଲେଣି। ତାଙ୍କଠୁ ତ ସମସ୍ତେ ଶିଖିବା କଥା। ତ କେତେ ବହୁତ ଭଲ ଘର ଆଉ
ଲୋକ ହିଁ ସମସ୍ତେ ହେଲେ ୟୁଟ୍ୟୁବ କରିଦେଲେ ପଇସା ମିଳିଯିବ, ଏମିତି ସମସ୍ତେ ମାନେ ଭାବନାଟା।
ତ କିନ୍ତୁ ୟୁଟ୍ୟୁବ କଲେ ପଇସା ମିଳିବନି।
ପଇସା ମିଳିବନି।
କିନ୍ତୁ ତମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ ଆଉ
ନାଇଁ, ଯୋଉ ସମସ୍ତେ କହୁଛନ୍ତି ଯେ ଯୋଉ ସବସ୍କ୍ରାଇବ କର, ସବସ୍କ୍ରାଇବ କରିବ ନା, ସେଇଟା କଲେ ପଇସା ହେଇଯାଏ, ମାନେ ଲୋକଙ୍କ ଭାବନାଟା।
ସେମିତି କିଛି ସବସ୍କ୍ରାଇବ କଲେ ଟଙ୍କାଟେ ବି ମିଳେନି, ତମ ଭ୍ୟୁ ଅନୁସାରେ ଦେଖିକି ପଇସା ମିଳେ। ତ ଯାହା ବି ହଉ, ଆମେ ସେଇ ଘରର କିଛି ଜିନିଷ, ଆମ ପରିବାରର ଜିନିଷ, ଯୁଆଡ଼େ ଯାଉଛୁ ସେଇ ଜିନିଷ ଦେଖେଇକି ଆମେ ଆପଣମାନଙ୍କୁ ଖୁସି କରିପାରୁଛୁ, ଆମକୁ ସେତିକି ବହୁତ ଭଲ ଲାଗୁଛି। ତ ଆଗକୁ ଆହୁରି ଏମିତି ଆହୁରି ବହୁତ ଭଲ ପାଇବା ଦିଅନ୍ତୁ। ଆଉ ମୋ ଦେହ ଟିକେ ଭଲ ହେଇଯିବ ଦିନେ 2 ଦିନ ଭିତରେ। ମାନେ ଆଜି ତ କାହିଁ ସକାଳୁ ଜ୍ୱର ଆସିନି, କିନ୍ତୁ ୱିକ୍ ଲାଗୁଛି। ତ ଦିନେ 2 ଦିନ ଭିତରେ ଠିକ୍ ହେଇଯିବ ମେଡ଼ିସିନ। ତ କାଲି ଖୁଦୁରୁକୁଣୀ, ମାନେ ଗୁନୁ ଚୁନିରେ ଖୁଦୁରୁକୁଣୀ ଭିଡ଼ିଓ ଅପଲୋଡ଼ ହେବ। ତ କାଲି ଭିଡ଼ିଓରେ ବି ଦେଖିବେ ମୁଁ ବେଶୀ ନଥିବି, କାରଣ ଦେହ ତ ଭଲ ଲାଗୁନଥିଲା, ମୁଁ ସେଠିକି ଯାଇନଥିଲି। ଖାଲି ଲାଷ୍ଟ ଖୁଦୁରୁକୁଣୀ ବୋଲି ଏମିତି ଜଷ୍ଟ ଶୋଇଥିଲି। ବୋଉ ଆସିକି କହିଲେ, ଇଏ ବି ବହୁତ ଥର କହିଲେ, ଆଉ ଗୋଟେ ଝିଅଟେ ଆସିଥିଲା ବି ଡାକିବା ପାଇଁ।
ଇଏ ଖୋବି
ପଳେଇ ଆସିଲେ ଦି ଜଣ ଯାକ। ଏତେ ଦୁଷ୍ଟ ହଉଛନ୍ତି ଦିଟା ଯାକ।
ତାହେଲେ ଭୂତକୁ ଆମ ଟିକେ ଗୁନି ଡରୁଛି।
ନା, ଭୂତ କୋଉଠି ଲୋ? ଭୂତ କାଇଁ? ଏଇଠି ଅଛି ଭୂତ। ଭୂତ ପାଟି କରନି, ଭୂତ ନେଇଯିବ।
ଫୋନଟା ଦେଲେ ଭୂତକୁ ଫୋନ କରେ, ଆସିକି ନବ ଗୁନିକି।
ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବି ଦେଖିଥିବେ ମୁଁ ନଥିଲି। ଆଉ କାଲି ତ ଖୁଦୁରୁକୁଣୀ ଭିଡ଼ିଓରେ ଜମା ବି ନଥିଲି। ଖାଲି ଏମିତି ଲାଷ୍ଟ ଖୁଦୁରୁକୁଣୀ ବାଧ୍ୟ କଲେ ବୋଲି ଗଲି, ଖାଲି ମୁଣ୍ଡିଆ ମାରିକି ଆସିଲି।
ଲାଗିନି।
ରହଦନ ଦେଖେ। ତ ସେଇଟା ସବୁ ଆପଣଙ୍କୁ ଗୁନୁଚୁନିରେ ମିଳିଯିବ ଖୁଦୁରୁକୁଣୀ ଭିଡ଼ିଓ ଗୁଡ଼ା। ତ ସକାଳୁ ତ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ସ୍କିନ୍ କେୟାର ଚ୍ୟାଲେଞ୍ଜ ଭିଡ଼ିଓ ବି ଏଇ ୱିକ୍ରେ ଆସିନି। ଚ୍ୟାଲେଞ୍ଜ ଭିଡ଼ିଓ, ଦେହ ତ ଭଲ ନାହିଁ, ତ ଖାଇବାକୁ ତ କିଛି ଇଚ୍ଛା ହଉନି।
କାଲି ଭୋଜିରେ ବି ସେ କିଛି ବି ଖାଇନି।
ଭୋଜିକି ବି ଯାଇଥିଲି, କିଛି ଖାଇନି, ଖାଲି ବସି ବସି ହିଁ ଆସିଛି। ଖାଲି ବସି ବସି ହିଁ ଆସିଛି।
ହାଇ ହାଇ କରିଦେ, ହାଇ କରିଦେ, ଜୟ ଜଗନ୍ନାଥ।
ତ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଆଉ ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ ଆଉ ଆମକୁ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଯେମିତି ହେଲେ ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟରେ ଜଣେଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।
ଆମ ଗୁନୁମାକୁ ଆସିକି ଦିଟା ଖୋବି ଦେବେ।
ଟିକେ ବାଇ କରିଦିଅ, ବାଇ କରିଦିଅ।
ବାଏ ବାଏ।
ବାଏ, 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 ବାଏ କରିଦେ।
ବାଏ କରିଦେ, ରଖିଦେ।
ବା ବା ବା। ଟିକେ ଧନ ହୁଳାଳି ପକେଇଦେଲୁ କେମିତି?
ଗୁଳୁ କରୁଛି।
ବୁଦ୍ଧି ଏରା ବୁଦ୍ଧି ମତେ ଦିଟା ଯାକ।
ହଉ, ଆଉ ପାପାକୁ ଡାକିଦେଲେ, ପାପାକୁ।
ପାପାକୁ ଡାକିଲ।
ପାପା।
ପା।
ଆଉ ମାମା କାଇଁ? ତମ ମାମା କାଇଁ? ନେହା, ତୋ ମାମା, ତୋ ମାମା କୋଉଠି? ସେଇଠି। ଆଉ ମୁଁ କୁଆଡେ ଯିବା? ସେଇଠି।
ହଁ, ରହୁଛୁ, ବାଏ।